ମୁଖ୍ୟମନ୍ତ୍ରୀଙ୍କର ଏସ୍ଆଇଟି ତଦନ୍ତ ଘୋଷଣା ପରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା ଆସିଛି ସାମ୍ନାକୁ। ଏ ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଛି, ତାଙ୍କର ଆଲୋଚନାକୁ ଆସିବାକୁ ଇଚ୍ଛା ନାହିଁ। ଆଜି ଗୃହ ବିଭାଗର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବାର ଥିଲା। ଏହି ସମୟରେ ବିରୋଧୀ ଅନେକ କଥା ଉଠାଇ ପାରିଥାନ୍ତେ, କିନ୍ତୁ ବିରୋଧୀ ଗୃହକୁ ବନ୍ଦ କରୁଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିରୋଧୀ ଦଳ ଯେଉଁ ନାରାବାଜି ହା ହଲ୍ଲା କରୁଛନ୍ତି ଏବଂ ବିଧାନସଭା କାର୍ଯ୍ୟକୁ ଚଲେଇ ଦେଉନାହାନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ କେବେ କ୍ଷମା ଦେବେନି। ଏବଂ ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଆଜି ହୋମ୍ ଜିଏ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ରହିଛି। ଏହା ଦେହରେ ପର୍ଯ୍ୟାପ୍ତ ସୁଯୋଗ ବିରୋଧୀ ଦଳଙ୍କ ପାଖରେ ଅଛି, ଶାସକ ଦଳଙ୍କ ପାଖରେ ଅଛି ଯେ ଘରୋଇ ବିଭାଗ ସମ୍ପର୍କିତ ଆଲୋଚନା ରଖିବା ପାଇଁ ଏବଂ ସାମ୍ପ୍ରତିକ ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ତେଣୁ ସେମାନେ ଡିସ୍କସନ୍ କରିପାରନ୍ତେ, ସେ ଡିମାଣ୍ଡ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତେ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଜଣାପଡ଼ୁଛି ଯେ ବିଧାନସଭା ଚଲେଇବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ ଏବଂ କେବଳ ରାଜନୀତି ନାରାବାଜି କରିବା ପାଇଁ ସେମାନଙ୍କର ଉଦ୍ଦିଷ୍ଟ ରହିଛି।